ସକାଳୁ ଗଧା ପଧା କରି 8 ବଜେ ଆସିକିରି ମନ୍ଦିର ଦର୍ଶନ କଲୁ। ବହୁତ ଭିଡ଼ ମନ୍ଦିର। ଆଉ ନିଜର ପରିବାର ଶୁଭକାମନା ଲାଗି ଆମେ ଭଗବାନଙ୍କୁ ଡାକିଲୁ, ସୁବର୍ଣ୍ଣ ମେରୁ ବାବାଙ୍କୁ। ଆଉ ପରିବାର ସହିତ ଅନ୍ୟାନ୍ୟମାନଙ୍କର ବି ସମସ୍ତଙ୍କର ଦେଶବାସୀ ଲାଗି ବି ଆମେ ଶୁଭକାମନା କରି ଭଗବାନଙ୍କୁ ଠାକୁରଙ୍କୁ ଜଣେଇଛୁ।
ଆଜି ପବିତ୍ର ମହାଶିବରାତ୍ରି। ସୁବର୍ଣ୍ଣପୁର ସହରର ପ୍ରାଚୀନ ଅଷ୍ଟଶମ୍ଭୁଙ୍କ ମନ୍ଦିରରେ ଭକ୍ତଙ୍କର ପ୍ରବଳ ସମାଗମ ହୋଇଛି। ବିଶେଷ କରି ବାବା ସୁବର୍ଣ୍ଣମେରୁ, ବାବା ରାମେଶ୍ୱର, ପଶ୍ଚିମ ସୋମନାଥ, ଗୋକର୍ଣ୍ଣେଶ୍ୱର, ଲୋକନାଥ ଏବଂ ପଞ୍ଚରଥ ଆଦି ମନ୍ଦିରଗୁଡ଼ିକରେ ଆଜି ପ୍ରାତଃକାଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ପବିତ୍ର ମହାଶିବରାତ୍ରି ଅବସରରେ ମନ୍ଦିରଗୁଡ଼ିକରେ ନାମ ସଂକୀର୍ତ୍ତନ ଓ ଶିବପୁରାଣ ପାଠ ଆଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଏବଂ ପ୍ରବଚନ ଆଦିର କାର୍ଯ୍ୟକ୍ରମ ରହିଛି।
ତ ବହୁତ ଖୁସି ଲାଗଲା ଆଜ୍ଞା। ଆଜି ମୁଇଁ କାଲିରୁ ସର୍ଚିଂ କରିଥିଲି କି ବଲାଙ୍ଗୀରରେ କେନ ଭଲ ଜାଗା ଅଛି ଶିବ ପୂଜା କରବା ଲାଗି ଶିବ ଭଗବାନଙ୍କୁ। ତ ଜାଣିଲି କି ସୋନପୁରର ନିୟରେଷ୍ଟ, ଆମର ପୁଇଁତଲାର ନିୟରେଷ୍ଟ ସୋନପୁର, ସୋନପୁରର ସୁବର୍ଣ୍ଣ ରେଖା ଯେନ୍ଟାକି ଗୋଟେ ବହୁତ ଐତିହାସିକ ପୃଷ୍ଠଭୂମି ହିସାବରେ ବହୁତ ସୁନ୍ଦର ମନ୍ଦିର ଅଛି, ନଦୀ କୂଳରେ ଲାଗିକିନା ଅଛି। ବହୁତ ଖୁସି ଲାଗଲା ସାର୍, ଆଉ ବହୁତ ମାନେ ଆଟ୍ରାକ୍ଟ ହେଲି, ଆଉ ପୁରା ବହୁତ ଭଗବାନଙ୍କୁ ପୂଜା ବି ବଢ଼ିଆ ସେ ହେଲା ଆଉ ଦର୍ଶନ ବି ଭଗବାନଙ୍କର ମିଳିଲା ସାର୍।
ତେବେ ଆଜି ଶୈବପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ରାତ୍ରି ଉଜାଗର ପାଇଁ ମନ୍ଦିର କମିଟି ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଦିନ ସମୟରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମନ୍ଦିରଗୁଡ଼ିକରେ ଆବଶ୍ୟକ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ମହାଦୀପ କାର୍ଯ୍ୟକ୍ରମ ପାଳନ କରିବା ପାଇଁ ଅଷ୍ଟଶମ୍ଭୁଙ୍କ ମନ୍ଦିରର ସେବାୟତମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିଛନ୍ତି।
ଆଜ୍ଞା ଦେଖୁନ୍, ଏଇଟା ସୁବର୍ଣ୍ଣପୁରରେ ଏଇ ଯେନ୍ ଶିବରାତ୍ରି ଜାଗରଟା, ଏଇଟା ମହାନ କାଳରୁ ଚାଲି ଆସିଛେ ଏବଂ ଆମର ଇନା ସୋନପୁରର ଖାଲି ଗୋଟେ ମନ୍ଦିର ବୋଲିକିରି ନାହିଁ, ପ୍ରତ୍ୟେକ ଶିବ ମନ୍ଦିରରେ ଆଜି ଜାଗର ଯାତ୍ରା ଆରମ୍ଭ ହଉଛେ ଏବଂ ଏ ଉଦ୍ଦେଶ୍ୟରେ ବିଭିନ୍ନ ଜାଗାରେ ନାମ ସଂକୀର୍ତ୍ତନ ଏବଂ ହୋମ ଯଜ୍ଞ ଏସବୁର ଆୟୋଜନ କରାହେଇଛେ। ଏଇଟା ଯେହେତୁ ଗୋଟେ ମାନ୍ୟତା ପ୍ରାପ୍ତ ଜାଗା ଏବଂ ସୋନପୁର ସହର ସେକେଣ୍ଡ ବାରାଣସୀର ମାନ୍ୟତା ନେଉଛେ, ସେଥିର୍ଲାଗି ଏଇଟା ଦୀର୍ଘ ଦିନ ହେଲାନ ଏ ବ୍ୟବସ୍ଥା ଲାଗି ରହିଛେ। ଶିବରାତ୍ରି ବେଳକେ ନାମଯଜ୍ଞ ହେବା, ହୋମ ହେବା ଏବଂ ସେ ତାକେ ନେଇକରି ବହୁତ ଜନବସତି ଲୋକମାନେ ଆସିକରି ଏନେ ଭିଡ଼ ଜମାସନ୍। ଖାଲି ସୋନପୁରବାସୀ ନାହିଁ, ଦୂର ଦୂରାନ୍ତରରୁ ଲୋକମାନେ ଆସିକରି ଏଥିରେ ଯୋଗ ଦେଇଛନ୍। ସେ ଉଦ୍ଦେଶ୍ୟରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ଲାଗି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।